ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ବିଷୟରେ ଟିକେ ସାବଧାନତା ଆବଶ୍ୟକ। ଅଯଥା ଖର୍ଚ୍ଚ ହେବ। ପରିବାର ସହିତ ମତଭେଦ ସମ୍ଭାବନା। ଶାନ୍ତ ଆଚରଣ ଆପଣଙ୍କ ପାଇଁ ଉପକାରୀ। ମନୋବଳ କମିପାରେ, ଆତ୍ମବିଶ୍ୱାସ ରଖିଲେ ସମାଧାନ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଅଳସତା ଅନୁଭବ ହେଇପାରେ, ଟିକେ ବିଶ୍ରାମ ନିଅନ୍ତୁ। ବ୍ୟବସାୟରେ ଧୀର ଗତି ରହିବ, ହଠାତ୍ ସିଦ୍ଧାନ୍ତ ନେବେନି। ପୁରୁଣା କାର୍ଯ୍ୟରେ ବାଧା ଆସିପାରେ, ଧୈର୍ଯ୍ୟ ଆବଶ୍ୟକ। ମିତ୍ରଙ୍କ ସହ ଭ୍ରମ ହେବ। ସ୍ପଷ୍ଟ କଥାବାର୍ତ୍ତା ଆପଣଙ୍କୁ ନିହାତି ଭଲ ରହିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ ଡେରିରେ ମିଳିବ। ଯାତ୍ରାରେ ଟିକେ ସାବଧାନ ନେବା ଉଚିତ, ଛୋଟ ଅସୁବିଧା ଦେଖା ଦେଇପାରେ। ଆଜି ସନ୍ଧ୍ୟା ପରେ ମନ ଶାନ୍ତ ରହିବ, ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ। ସହକର୍ମୀଙ୍କ ସହ ସମନ୍ୱୟ ରହିଲେ କାର୍ଯ୍ୟ ଆଜି ଆପଣଙ୍କର ସହଜ ହେବ। ନୂଆ ଯୋଜନାରେ ଆଶା ଆସିବ। ଆପଣ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆତ୍ମୀୟଙ୍କ ସହିତ ମିଳନ ମନକୁ ଆନନ୍ଦ ଦେବ। ପ୍ରେମ ଜୀବନ ସାଧାରଣତଃ ରହିବ, ଅଧିକ ଆଶା ରଖିବେନି। ଆଜି ଛୋଟ ସଫଳତା ମିଳିବ, ମନୋବଳ ମଧ୍ୟ ବଢ଼ିବ। ରାତିରେ ଆତ୍ମଚିନ୍ତନ ଆପଣଙ୍କ ପାଇଁ ଲାଭକାରୀ ହେବ। ଭବିଷ୍ୟତ ଯୋଜନା କରନ୍ତୁ। ଦିନ ଶେଷରେ ଶାନ୍ତି ଅନୁଭବ କରିବେ, ଚିନ୍ତା କମିବ। ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45। ଶୁଭ ରଙ୍ଗ ଲାଲ ଏବଂ କମଳା। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ରହିବ, ଧୈର୍ଯ୍ୟ ରଖି କାମ କରନ୍ତୁ। ଆର୍ଥିକ ଦିଗ ସ୍ଥିର ରହିବ, ଅଯଥା ଖର୍ଚ୍ଚ ରୋକିବା ଭଲ। ପରିବାର ସହ ସମୟ କଟିବ, ମନରେ ଆନନ୍ଦ ଅନୁଭବ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟ ଏବଂ ବିଶ୍ରାମରେ ଟିକେ ସାବଧାନ ନିଅନ୍ତୁ। ବ୍ୟବସାୟରେ ଛୋଟ ଲାଭ ମିଳିବ, ଆଶା ବଢ଼ିବ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ସମ୍ପୂର୍ଣ୍ଣ ଉପଯୁକ୍ତ। ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ, କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ମିତ୍ରଙ୍କ ସହିତ ମତଭେଦ ହେବନି, ସହଯୋଗ ଆଜି ମିଳିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଆଜି ନିଶ୍ଚିତ ଭଲ ପରିଣାମ ଆପଣ ପାଇବେ। ଯାତ୍ରା ଯୋଗ ସୁଖଦ ରହିବ, କାର୍ଯ୍ୟ ସଫଳ ହେବ, ମନୋବଳ ଶକ୍ତିଶାଳୀ ରହିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆପଣଙ୍କର ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ମିଳିପାରେ, ଯାହାଦ୍ୱାରା ଆଜି ଆପଣଙ୍କ ମନ ମଧ୍ୟ ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଜାଣିଛନ୍ତି, ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମୀୟଙ୍କ ସହ ସୁଖଦ ସମ୍ପର୍କ ଗଢ଼ି ଉଠିବ, ପ୍ରେମ ଜୀବନ ମଧୁର ରହିବ, ଭାବନା ବଢ଼ିବ। ସନ୍ଧ୍ୟା ପରେ ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପକ୍ଷରେ ଯିବ। ରାତିରେ ଶାନ୍ତ ନିଦ ରହିବ, ଶରୀର ହାଲକା ଲାଗିବ। ଭବିଷ୍ୟତ ପାଇଁ ଆତ୍ମବିଶ୍ୱାସ ସହ ଯୋଜନା କରନ୍ତୁ। ଶୁଭ ସମୟ ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଶ୍ୱେତ ରଙ୍ଗ। ଯଦି ଆପଣ ଆମର ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ ଆଉ ଆମ ଏ ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିବ, ଚାପ ଅନୁଭବ ହୋଇପାରେ। ସହକର୍ମୀଙ୍କ ସହିତ ମତଭେଦ ହେବ, କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ଦିଗରେ ମିଶ୍ରିତ ଫଳଦାୟକ ହେବ, ଆୟ ଥିଲେ ମଧ୍ୟ ଖର୍ଚ୍ଚ ବଢ଼ିବ। ପାରିବାରିକ ଦାୟିତ୍ୱ ବଢ଼ିପାରେ। ସ୍ୱାସ୍ଥ୍ୟରେ ମୁଣ୍ଡବିନ୍ଧା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ବ୍ୟବସାୟରେ ଭଲ ସୁଯୋଗ ଆସିବ, ବୁଦ୍ଧିମତ୍ତାରେ ନିଷ୍ପତ୍ତି ନିଅନ୍ତୁ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିବ। ମିତ୍ରଙ୍କ ସହ ଆଲୋଚନାରୁ ଲାଭଜନକ ସୁପାରିଶ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା କମିପାରେ, ପୁନଃ ଚେଷ୍ଟା ଦରକାର। ଯାତ୍ରା ଯୋଗ ଅଛି, କିନ୍ତୁ ଛୋଟ ବାଧା ଟିକେ ସମ୍ଭାବନା ରହିଛି। ଆଜି ଆପଣଙ୍କର ମନୋବଳ ଅସ୍ଥିର ରହିବ, ଧ୍ୟାନ ଏବଂ ଧୈର୍ଯ୍ୟ ଆପଣଙ୍କ ପାଇଁ ଉପକାରୀ। ପୁରୁଣା କାର୍ଯ୍ୟ ସମାପ୍ତ କରିଲେ ଆଜି ମନ ଟିକେ ହାଲକା ହେଇପାରେ। ଆତ୍ମୀୟଙ୍କ ସହ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ।
ପ୍ରେମ ଜୀବନରେ ଭାବନାତ୍ମକ ମୁହୂର୍ତ୍ତ, ଖୋଲା ମନରେ କଥା ହୁଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦାମ୍ପତ୍ୟ ଜୀବନରେ ଛୋଟ ଭ୍ରମ ହେଇପାରେ, ସମୟ ଦେଲେ ସମାଧାନ ହେବ। ସନ୍ଧ୍ୟା ପରେ ଭଲ ଖବର ଆପଣ ପାଇପାରନ୍ତି। ଆଜି ଆତ୍ମବିଶ୍ୱାସ ରଖିଲେ ଅନେକ କାର୍ଯ୍ୟ ସଫଳ ହେବ। ରାତିରେ ଆପଣଙ୍କର ଶାନ୍ତ ପରିବେଶ ମନକୁ ସକାରାତ୍ମକ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଆମର ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଭାବନାତ୍ମକ ଚାପ ରହିବ, ସ୍ଥିର ମନ ରଖନ୍ତୁ। ସହକର୍ମୀଙ୍କ ସହିତ ଭ୍ରମ ହୋଇପାରେ, ଧୈର୍ଯ୍ୟ ଦେଖାନ୍ତୁ। ଆର୍ଥିକ ଦିଗରେ ଆୟ ମଧ୍ୟମ ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଜରୁରୀ। ପାରିବାରିକ ଦାୟିତ୍ୱ ବଢ଼ିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା କିମ୍ବା କ୍ଳାନ୍ତି ଅନୁଭବ ହେବ। ବ୍ୟବସାୟରେ ଧୀର ଗତି ରହିବ, ଅପେକ୍ଷା କରିବାଟା ଭଲ। ନୂଆ କାର୍ଯ୍ୟ ଆରମ୍ଭରେ ଟିକେ ଡେରି ହେବ, ଟିକେ ଚିନ୍ତା କରନ୍ତୁନି। ମିତ୍ରଙ୍କ ସହ ସମର୍ଥନ ମିଳିବ, ମନ ଶାନ୍ତି ରହିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା କମିପାରେ, ଟିକେ ଅଭ୍ୟାସ ବଢ଼ାନ୍ତୁ। ଆପଣଙ୍କର ଯାତ୍ରାରେ ଆଜି ଟିକେ ସାବଧାନ ହେବା ଦରକାର। ଛୋଟ ଯେକୌଣସି ଗୋଟେ ଅସୁବିଧା ଦେଖା ଦେଇପାରେ। ଆଜି ମନୋବଳ ଅସ୍ଥିର ରହିବ, ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ପୁରୁଣା ସମସ୍ୟା ପୁଣି ଥରେ ଆସିପାରେ, ସମାଧାନ କିନ୍ତୁ ସମ୍ଭବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମୀୟଙ୍କ ସହ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ପ୍ରେମ ଜୀବନରେ ସେନ୍ସିଟିଭ ମୁହୂର୍ତ୍ତ ଆସିବ, ବୁଝିବା ଦରକାର। ଦାମ୍ପତ୍ୟ ଜୀବନରେ ସାଧାରଣ ଦିନ ରହିବ, ଆଲୋଚନା ଭଲ ରହିବ। ସନ୍ଧ୍ୟା ପରେ ମନ ହାଲକା ହେବ, ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଧୈର୍ଯ୍ୟ ରଖିଲେ ଦିନ ସଫଳ ହେବ। ରାତିରେ ଶାନ୍ତି ରହିବ ଏବଂ ଭଲ ନିଦ ମଧ୍ୟ ହେବ। ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଶ୍ୱେତ ଏବଂ ରୂପା ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ସୁଯୋଗ ପାଇବ, ଦାୟିତ୍ୱ ବଢ଼ିପାରେ। ସହକର୍ମୀଙ୍କ ସହିତ ମତଭେଦ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଟିକେ ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ ଦିଗ ମଜବୁତ ରହିବ, ଅଟକିଥିବା ଧନ ମଧ୍ୟ ଫେରି ପାଇବେ। ପାରିବାରିକରେ ଆପଣଙ୍କର କଥାର ମୂଲ୍ୟ ବଢ଼ିବ, ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଶକ୍ତି ଭଲ ରହିବ, କିନ୍ତୁ ଅତିଶ୍ରମ କରନ୍ତୁ ନାହିଁ। ବ୍ୟବସାୟରେ ଭଲ ଲାଭ ହେବ, ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ମିତ୍ରଙ୍କ ସହ ସହଯୋଗ ମିଳିବ, ଯୋଜନା ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଯାତ୍ରା ଯୋଗ ଆପଣଙ୍କର ସୁଖଦ ରହିବ। ଲାଭଜନକ ଅଭିଜ୍ଞତା ମିଳିବ, ମନୋବଳ ଉଚ୍ଚ ରହିବ। ନିଷ୍ପତ୍ତି ନେବା ମଧ୍ୟ ସହଜ ହେବ। ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିପାରେ, ଏଥିପାଇଁ ଆପଣଙ୍କ ମନ ବି ଖୁସି ହେବ। ଆତ୍ମୀୟଙ୍କ ସହ ସମ୍ପର୍କ ମଧୁର ରହିବ, ସମୟ ଭଲ କଟିବ। ପ୍ରେମ ଜୀବନରେ ଆନନ୍ଦ ଆସିବ, ସାଥୀଙ୍କ ସହ ନିକଟତା ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦାମ୍ପତ୍ୟ ଜୀବନରେ ସୁଖମୟ ବୁଝାମଣା ରହିବ। ସନ୍ଧ୍ୟା ପରେ ସମ୍ମାନଜନକ ଖବର ମଧ୍ୟ ମିଳିପାରେ। ଆଜି ଆପଣଙ୍କ ପକ୍ଷରେ ପରିସ୍ଥିତି ରହିବ। ରାତିରେ ସନ୍ତୋଷ ଏବଂ ଶାନ୍ତି ଅନୁଭବ ହେବ। ଶୁଭ ସମୟ ହେଉଛି ଦ୍ୱିପହର, ମାନେ 1ଟାରୁ ଦିନ 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଦାୟିତ୍ୱର ସହିତ କାର୍ଯ୍ୟ କରିବା ଦରକାର, ନହେଲେ ଭୁଲ ହେବାର ସମ୍ଭାବନା ଅଛି। ସହକର୍ମୀଙ୍କର ସହିତ ମତଭେଦ ମଧ୍ୟ ହୋଇପାରେ। କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ। ଆର୍ଥିକ ଦିଗ ସାଧାରଣତଃ ରହିବ। ଆଜି ଯୋଜନା ବିନା ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ ଦାୟିତ୍ୱ ବଢ଼ିବ। ସମୟ ପରିଚାଳନା ଆପଣଙ୍କୁ ଟିକେ କଷ୍ଟ ହୋଇପାରେ। ସମସ୍ୟାରେ ଥକାପଣ ଏବଂ ନିଦ୍ରା ଅଭାବ ଅନୁଭବ ହେବ। ବ୍ୟବସାୟୀର ଧୀର ଗତି, ଧୈର୍ଯ୍ୟ ଧରି ଚାଲନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ସମ୍ପୂର୍ଣ୍ଣ ଉପଯୁକ୍ତ ନୁହେଁ। ମିତ୍ରଙ୍କ ସହ ସହଯୋଗ ମିଳିବ, ଚିନ୍ତା କମିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଦରକାର, ଅଭ୍ୟାସ ଟିକେ ଆହୁରି ବଢ଼ାନ୍ତୁ। ଯାତ୍ରାରେ ଡେରି ହେଇପାରେ, କିନ୍ତୁ ପୂର୍ବ ପ୍ରସ୍ତୁତି ଆପଣଙ୍କ ପାଇଁ ଭଲ ରହିବ। ମନୋବଳ କମିପାରେ, ଆତ୍ମବିଶ୍ୱାସ ରଖିବା ଟିକେ ଜରୁରୀ। ଆଜି ଆପଣଙ୍କର ପୁରୁଣା କାର୍ଯ୍ୟ ସମାପ୍ତ ହେଲେ ଆପଣଙ୍କ ମନ ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମୀୟଙ୍କ ସହ ସମ୍ପର୍କ ସାଧାରଣତଃ ରହିବ, ସହନଶୀଳତା ଭଲ ରହିବ। ପ୍ରେମ ଜୀବନରେ ଭ୍ରମ ହୋଇପାରେ, ଖୋଲା ମନରେ କଥା ହୁଅନ୍ତୁ। ଦାମ୍ପତ୍ୟ ଜୀବନର ଦୂରତା ଅନୁଭବ ହେବ, ଆପଣଙ୍କୁ ଟିକେ ଟାଇମ୍ ଦେବା ଦରକାର। ସନ୍ଧ୍ୟା ପରେ ମନ ଶାନ୍ତ ରହିବ, କିଛି ସୁଖଦ ମୁହୂର୍ତ୍ତ ଆସିବ। ଆଜି ସଂଯମ ରଖିଲେ ଅସୁବିଧା କମିବ। ରାତିରେ ବିଶ୍ରାମ ନେଲେ ଶରୀର ଭଲ ଲାଗିବ। ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶ। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୋଳନ ରଖିଲେ ସଫଳତା ମିଳିବ। ସହକର୍ମୀଙ୍କ ସହ ମତଭେଦ ହେଲେ ଆଲୋଚନାରେ ସମାଧାନ ହେଇପାରେ। ଆର୍ଥିକ ଦିଗ ସୁଧାରିବ। ପୁରୁଣା ଆୟ ସ୍ରୋତ ଖୋଲିବ। ପାରିବାରିକ ଜୀବନ ସୁଖଦ ହେବ, ଘରେ ଶାନ୍ତି ଅନୁଭବ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ମାନସିକ ଚାପ ଟିକେ ଆପଣ କମାନ୍ତୁ। ବ୍ୟବସାୟରେ ନୂଆ ସମ୍ପର୍କ ଲାଭ ଆଣିପାରେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ ରହିବ। ମିତ୍ରଙ୍କ ସହ ସହଯୋଗ ମିଳିବ, ଯୋଜନା ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢ଼ିବ, ପରିଣାମ ଭଲ ଆସିବ। ଯାତ୍ରା ଯୋଗ ଅଛି, କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆଜି ମନୋବଳ ଶକ୍ତିଶାଳୀ ହେବ। ନିଷ୍ପତ୍ତି ନେବା ମଧ୍ୟ ଆପଣଙ୍କ ପାଇଁ ସହଜ ରହିବ। ଆପଣଙ୍କର ଯେକୌଣସି ପୁରୁଣା ବିବାଦ ଆଜି ସମାଧାନ ହେବ, ସେଥିପାଇଁ ମନ ହାଲକା ମଧ୍ୟ ହେବ। ଆତ୍ମୀୟଙ୍କ ସହ ମଧୁର ସମ୍ପର୍କ ଗଢ଼ି ଉଠିବ, ସମୟ କଟିବ ଭଲ ଆଜି। ପ୍ରେମ ଜୀବନରେ ଆନନ୍ଦ ଏବଂ ସାଥୀଙ୍କ ସହ ନିକଟତା ବଢ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୁଝାମଣା ବଢ଼ିବ। ସନ୍ଧ୍ୟା ପରେ ଭଲ ଖବର ମିଳିପାରେ। ଆଜି ଆପଣଙ୍କ ପକ୍ଷରେ ପରିସ୍ଥିତି ରହିବ। ରାତିରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ଶୁଭ ସମୟ ହେଉଛି ଦ୍ୱିପହର 12ଟା 30ରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଆଉ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଚାପ ଏବଂ ସଂଯମ ରଖିଲେ ସଫଳତା ହେବ। ସହକର୍ମୀଙ୍କ ସହ ଭ୍ରମ ହୋଇପାରେ, ସ୍ପଷ୍ଟ କଥାବାର୍ତ୍ତା ଆବଶ୍ୟକ। ଆର୍ଥିକ ଦିଗରେ ଆପଣଙ୍କର ତଳ ଉପର ହେଇପାରେ, ଟିକେ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ବିଷୟରେ ଚିନ୍ତା, ଧୈର୍ଯ୍ୟ ରଖିଲେ ସମାଧାନ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ମାନସିକ ଥକାପଣ ରହିବେ, ଆରାମ ଏବଂ ଧ୍ୟାନ ଆପଣଙ୍କ ପାଇଁ ଭଲ ହେବ। ବ୍ୟବସାୟରେ ଲୁଚିଥିବା ସୁଯୋଗ ଆଜି ସଠିକ ସମୟରେ ଚିହ୍ନନ୍ତୁ। ନୂଆ ଯୋଜନା ଆରମ୍ଭରେ ବିଳମ୍ବ, ଆଜି ଅପେକ୍ଷା କଲେ ଆପଣଙ୍କ ପାଇଁ ଭଲ ରହିବ। ମିତ୍ରଙ୍କ ସହ ସହଯୋଗ ମିଳିବ, ମନରେ ଶକ୍ତି ବଢ଼ିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଭଲ ରହିବ। ପରିଣାମ ମଧ୍ୟ ଆଜି ସକାରାତ୍ମକ ଆସିବ। ମନୋବଳ ଗଭୀର ରହିବ। ନିଷ୍ପତ୍ତି ନେବାରେ ଟିକେ ସାହସ ଦେଖାନ୍ତୁ। ପୁରୁଣା କାର୍ଯ୍ୟର ଫଳ ଆଜି ଆପଣଙ୍କୁ ମିଳିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମୀୟଙ୍କ ସହ ସମ୍ପର୍କ ମଧୁର ରହିବ, ସମର୍ଥନ ମିଳିବ। ପ୍ରେମ ଜୀବନରେ ଭାବନା ଗଭୀର ହେବ, ଭରସା ଅତ୍ୟାବଶ୍ୟକ। ଦାମ୍ପତ୍ୟ ଜୀବନରେ ଅଳ୍ପ ଟିକେ ଟଣା ଓଟରା ହେଇପାରେ, ଟିକେ ଆଲୋଚନା କରନ୍ତୁ। ସନ୍ଧ୍ୟା ପରେ ମନ ଶାନ୍ତ ରହିବ, ସୁଖଦ ଖବର ମିଳିପାରେ। ଆଜି ସଂଯମ ଏବଂ ଧୈର୍ଯ୍ୟ ରଖିଲେ ଆଜି ଆପଣ ଦିନଟି ସୁଧରିବ। ରାତିରେ ଆତ୍ମଚିନ୍ତନ ଆପଣଙ୍କ ପାଇଁ ଲାଭକାରୀ ହେବ। ଆଗାମୀ ଯୋଜନା ସ୍ପଷ୍ଟ ହେବ। ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଧନୁରାଶି। ଧନୁରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ, ସାହସିକ ନିଷ୍ପତ୍ତି ଲାଭ ହେବ। ସହକର୍ମୀଙ୍କ ସହିତ ମତଭେଦ ହେଲେ ମଧ୍ୟ ସମାଧାନ ସମ୍ଭବ। ଆର୍ଥିକ ଦିଗ ସୁଧାରିବ, ଆୟ ବଢ଼ିବାର ସଂକେତ ଅଛି। ପାରିବାରିକ ସମର୍ଥନ ମିଳିବ, ମନୋବଳ ଆହୁରି ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଶ୍ରମ ଟିକେ ରୋକନ୍ତୁ। ବ୍ୟବସାୟରେ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ନୂଆ ଯୋଗାଯୋଗ ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅତ୍ୟନ୍ତ ଉପଯୁକ୍ତ। ମିତ୍ରଙ୍କ ସହ ଆଲୋଚନାରୁ ଭଲ ପରାମର୍ଶ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଆସିବ, ଆତ୍ମବିଶ୍ୱାସ ବଢ଼ିବ। ଯାତ୍ରା ଯୋଗ ରହିଛି, ସୁଖଦ ରହିବ। କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଆଜି ମନୋବଳ ଆପଣଙ୍କର ଉଚ୍ଚ ରହିବ। ନିଷ୍ପତ୍ତି ନେବା ଆପଣଙ୍କର ସହଜ ଲାଗିବ। ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିପାରେ, ଏଥିପାଇଁ ମନ ମଧ୍ୟ ଖୁସି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ହେଲେ ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମୀୟଙ୍କ ସହ ସମ୍ପର୍କ ମଧୁର ହେବ, ସମୟ ଭଲ କଟିବ। ପ୍ରେମ ଜୀବନରେ ଆନନ୍ଦମୟ ରହିବ। ସାଥୀଙ୍କ ସହ ଯୋଜନା ହେଇପାରେ। ଦାମ୍ପତ୍ୟ ଜୀବନ ସୁଖଦ ଏବଂ ପରସ୍ପର ଭିତରେ ବୁଝାମଣା ରହିବ। ସନ୍ଧ୍ୟା ପରେ ଶୁଭ ଖବର ମିଳିପାରେ। ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ରାତିରେ ସନ୍ତୋଷ ଏବଂ ଶାନ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 11ଟା 15ରୁ 12ଟା 45 ଏବଂ ଶୁଭ ରଙ୍ଗ ହଳଦିଆ, ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଚାପ ଅନୁଭବ ହୋଇପାରେ। ସହକର୍ମୀଙ୍କ ସହ ମତଭେଦ ରହିବ। ଧୈର୍ଯ୍ୟ ଏବଂ ସଂଯମ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଦିଗରେ ଧୀର ଉନ୍ନତି ହେବ, ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପାରିବାରିକ ଦାୟିତ୍ୱ ବଢ଼ିବ। ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା କଷ୍ଟ ହେବ। ସ୍ୱାସ୍ଥ୍ୟରେ କ୍ଳାନ୍ତି ଅନୁଭବ ହେବ। ବିଶ୍ରାମ ଏବଂ ନିଦ୍ରା ଆପଣଙ୍କୁ ଦରକାର। ବ୍ୟବସାୟରେ ଧୀର ଗତି ରହିବ। ଧୈର୍ଯ୍ୟ ଧରନ୍ତୁ, ଆଗକୁ ବଢ଼ନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଟିକେ ବିଳମ୍ବ ହେଇପାରେ। ଆଜି ଅପେକ୍ଷା କରିବାଟା ଆପଣଙ୍କୁ ଭଲ ରହିବ। ମିତ୍ରଙ୍କ ସହ ସହଯୋଗ ମିଳିବ, ମନରେ ଶକ୍ତି ବଢ଼ିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ କିନ୍ତୁ ଡେରିରେ ମିଳିବ। ଯାତ୍ରାର ସାବଧାନତା ଦରକାର, ଛୋଟ ଅସୁବିଧା ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମନୋବଳ ଟିକେ କମିପାରେ। ଆପଣଙ୍କୁ ନିଜର ଆତ୍ମବିଶ୍ୱାସ ଟିକେ ବଢ଼େଇବାକୁ ପଡ଼ିବ। ପୁରୁଣା କାର୍ଯ୍ୟରେ ଅଗ୍ରଗତି ହେବ। ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟା ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମୀୟଙ୍କ ସହ ସମ୍ପର୍କ ସାଧାରଣତଃ ରହିବ। ସହନଶୀଳତା ଆପଣଙ୍କ ପାଇଁ ଉପକାରୀ ହେବ। ପ୍ରେମ ଜୀବନରେ ଅଳ୍ପ ଦୂରତା ହେଇପାରେ, କଥାବାର୍ତ୍ତା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ବଢ଼ିବ, ବୁଝାମଣା ଜରୁରୀ। ସନ୍ଧ୍ୟା ପରେ ମନ ଶାନ୍ତି ରହିବ, ସକାରାତ୍ମକ ଚିନ୍ତା ଆସିବ। ଆଜି ସଂଯମ ଏବଂ ପରିଶ୍ରମ ଦିନକୁ ସୁଧାରିବ। ରାତିରେ ଆତ୍ମଚିନ୍ତନ ଲାଭକାରୀ, ଆଗାମୀ ଯୋଜନା ପାଇଁ ସ୍ପଷ୍ଟ ହେବା ପାଇଁ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ବିଚାର ଆସିବ, କିନ୍ତୁ ଆପଣଙ୍କୁ ଟିକେ କାର୍ଯ୍ୟରେ କଷ୍ଟ ଦେଇପାରେ।
ସହକର୍ମୀଙ୍କ ସହ ମତଭେଦ ଶାନ୍ତ ଆଲୋଚନାରେ ସମାଧାନ ହେବ। ଆର୍ଥିକ ଦିଗ ମିଶ୍ରିତ ଅଛି, ଆୟ ରହିବ କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପାରିବାରିକ ଜୀବନ ସାଧାରଣତଃ ରହିବ, କଥାବାର୍ତ୍ତାରେ ଟିକେ ସଂଯମ ଆବଶ୍ୟକ। ସ୍ୱାସ୍ଥ୍ୟରେ ମାନସିକ ଚାପ ରହିବ, ବିଶ୍ରାମ ଏବଂ ଧ୍ୟାନ ଆପଣଙ୍କ ପାଇଁ ଉପକାରୀ ହେବ। ବ୍ୟବସାୟରେ ଧୀର ଗତି, ଆଜି ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି ଚାଲିବା ଦରକାର। ନୂଆ କାର୍ଯ୍ୟ ଆରମ୍ଭରେ ଟିକେ ବାଧା ଦେବ, ପରେ ପରିସ୍ଥିତି ସୁଧାରିବ। ମିତ୍ରଙ୍କ ସହ ସହଯୋଗ ମିଳିବ, ମନୋବଳ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଟିକେ ଧ୍ୟାନଭଙ୍ଗ ହେବ, ପୁନଃ ଚେଷ୍ଟା ଆବଶ୍ୟକ। ଯାତ୍ରା ଯୋଗ ଅଛି, କିନ୍ତୁ ଟିକେ ସାବଧାନତା ମଧ୍ୟ ଆବଶ୍ୟକ। ମନୋବଳ ଅସ୍ଥିର ରହିବ, ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଟିକେ ଲାଭକାରୀ ହେବ। ପୁରୁଣା ସମସ୍ୟାର ସମାଧାନ ମିଳିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆତ୍ମୀୟଙ୍କ ସହ ସମ୍ପର୍କ ଭଲ ରହିବ, ସମର୍ଥନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ଜୀବନରେ ଟିକେ ଭ୍ରମ ହେଇପାରେ, ଖୋଲା ମନରେ କଥା କହିଲେ ଭଲ। ଦାମ୍ପତ୍ୟ ଜୀବନ ସାଧାରଣତଃ ରହିବ, ସମୟ ଦେଲେ ନିକଟତା ବଢ଼ିବ। ସନ୍ଧ୍ୟା ପରେ ମନ ଟିକେ ହାଲକା ହେବ, କିଛି ଖୁସି ଖବର ପାଇପାରନ୍ତି। ଆଜି ଧୈର୍ଯ୍ୟ ଏବଂ ସଂଯମ ଆପଣ ଦିନଟିକୁ ସନ୍ତୁଳିତ କରିବ। ରାତିରେ ବିଶ୍ରାମ ନେଲେ ଶରୀର ଏବଂ ମନ ଭଲ ରହିବ। ଶୁଭ ସମୟ ସକାଳ 11ଟାରୁ 12ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଆକାଶୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କର 9 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳତା ବଢ଼ିବ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକ। ସହକର୍ମୀଙ୍କ ସହ ଟିକେ ସମନ୍ୱୟ ଭଲ ରହିବ। ଦଳୀୟ କାମରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ଟିକେ ସଂଯମ ରଖିବା ଭଲ। ପାରିବାରିକ ଜୀବନ ସୁଖଦ ରହିବ, ଆତ୍ମୀୟଙ୍କ ସହ ସମୟ କଟିବ। ସ୍ୱାସ୍ଥ୍ୟରେ ଅଳସୀତା ଅନୁଭବ କରିପାରନ୍ତି, ବିଶ୍ରାମ ଏବଂ ଜଳପାନ ଜରୁରୀ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, ସଠିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ନୂଆ କାର୍ଯ୍ୟ ଆରମ୍ଭରେ ଛୋଟ ବାଧା ଏବଂ ଧୈର୍ଯ୍ୟ ରଖନ୍ତୁ ଟିକେ। ମିତ୍ରଙ୍କ ସହ ସହଯୋଗ ମିଳିବ, ମନୋବଳ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଲ ରହିବ, ପରିଣାମ ଆପଣଙ୍କର ସକାରାତ୍ମକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁକି କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଗ ମଧ୍ୟମ ରହିଛି, ସାବଧାନ ରହିଲେ ଲାଭ ମିଳିବ। ମନୋବଳ ଭାବପ୍ରବଣତା ହେବ, ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ। ପୁରୁଣା ସମସ୍ୟାର ସମାଧାନ ସମ୍ଭବ ହେବ, ଆଶା ଜାଗିବ। ଆତ୍ମୀୟଙ୍କ ସହିତ ସମ୍ପର୍କ ମଧୁର ହେବ, ସମର୍ଥନ ମିଳିବ। ପ୍ରେମ ଜୀବନରେ ଭାବନା ଗଭୀର ହେବ, ବୁଝାମଣା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସାଧାରଣତଃ ରହିବ, ସମୟ ଦେଲେ ନିକଟତା ବଢ଼ିବ। ସନ୍ଧ୍ୟା ପରେ କିଛି ଶୁଭ ଖବର ଆପଣ ପାଇପାରନ୍ତି, ମନ ଆନନ୍ଦିତ ହେବ। ଆଜି ସଂଯମ ଏବଂ ସକାରାତ୍ମକ ଚିନ୍ତା ଦିନକୁ ସୁନ୍ଦର କରିବ। ରାତିରେ ଶାନ୍ତି ଏବଂ ଭଲ ନିଦ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 1:15ରୁ 2:45। ଶୁଭ ରଙ୍ଗ ଆକାଶୀ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟି ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।